Dear students, welcome again to my class. ଆଜି ଆମେ ଗୋଟେ ଗପ ପଢ଼ିବା। ତୁମେମାନେ ସବୁ ତୁମ ବହିରେ ପେଜ୍ ନମ୍ବର 3 ବାହାର କର ଆଉ ଚିତ୍ର ଗୁଡ଼ିକୁ ଦେଖ। ଯେମିତି ଅଛି ବିଷୟର ନାଁ ଏଠି ଚତୁର କୁଆ। ଆଜି ଆମେ ଚିତ୍ର ଦେଖି ସୁନ୍ଦର ଗପଟିଏ ଜାଣିବା। ଚିତ୍ରକୁ ପ୍ରଥମେ ଲକ୍ଷ୍ୟ କରିବା, ତାପରେ ଗପଟିକୁ ପଢ଼ିବା। ପ୍ରଥମେ ଚିତ୍ରରେ ଗୋଟେ ମାଠିଆ ଅଛି, ତା ଦେହରେ ଅଳ୍ପ କିଛି ପାଣି ଅଛି। ଗୋଟେ କାଉ ତା ନିକଟକୁ ଉଡ଼ି ଉଡ଼ି ଆସୁଛି। ଦ୍ୱିତୀୟରେ କାଉଟି ଚେଷ୍ଟା କରୁଛି ମାଠିଆ ଭିତରେ ମୁହଁ ପୂରାଇ ପାଣି ପିଇବାକୁ, ହେଲେ ତା ଥଣ୍ଟ ପାଣି ପର୍ଯ୍ୟନ୍ତ ଯାଇପାରୁନାହିଁ। ତାପରେ ସେ କ'ଣ କରୁଛି ନା ପଥର ଆଣି ବା ଛୋଟ ଛୋଟ ଗୋଡ଼ି ଆଣି ପଥର ମଧ୍ୟରେ, ମାଠିଆ ମଧ୍ୟରେ ପକାଇବାକୁ ଚାହୁଁଛି, ଯାହାଦ୍ୱାରା କି ପାଣି ଉପରକୁ ଆସିଲେ ସେ ପିଇକରି ଯିବ। ସେଇଟାକୁ ଆମେ ସୁନ୍ଦର ଗପ ମାଧ୍ୟମରେ ପଢ଼ିବା। ଯେମିତି ଅଛି, ଖରାଦିନ ଦ୍ୱିପହର ସମୟ, କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ପାଣି ଟିକିଏ କେଉଁଠି ପାଇଲାନି। ସେ ପାଣି ଖୋଜୁ ଖୋଜୁ ବଗିଚାରେ ମାଠିଆଟିଏ ଦେଖିଲା। ମାଠିଆରେ ଅଳ୍ପ ପାଣି ଥିଲା। ସେ ପିଇ ପାରିଲା ନାହିଁ। ସେ ପିଇ ପାରିଲାନି। ତେଣୁ ଗୋଟିଏ ଉପାୟ କଲା। ପଡ଼ିଆରେ ପଡ଼ିଥିବା ଗୋଡ଼ିକୁ ଆଣି ମାଠିଆରେ ପକାଇଲା। ମାଠିଆର ପାଣି ଉପରକୁ ଉଠି ଆସିଲା। ସେ ମନ ଖୁସିରେ ପାଣି ପିଇ ତା ରାଇଜକୁ ଉଡ଼ିଗଲା। ଯେମିତି ମୁଁ କହିଲି, ଗୋଟେ କାଉଟିଏ ଉଡ଼ି ଉଡ଼ି ଯାଉଥିଲା ଓ ତାକୁ ବହୁତ ଜୋର ଶୋଷ ହେଲା। ସେ ପାଣି ପିଇବାକୁ ଚାହିଁଲା। ବଗିଚାରେ ମାଠିଆଟିଏ ଦେଖି ପାଣି ନିକଟକୁ ଆସିବା ବେଳେ କିନ୍ତୁ ମାଠିଆରେ ଅଳ୍ପ ପାଣି ହେତୁରୁ ତାର ଥଣ୍ଟ ପାଣି ପର୍ଯ୍ୟନ୍ତ ପାଇଲା ନାହିଁ। ସେ ତେଣୁ କ'ଣ କଲା? ସେ ଗୋଟେ ଉପାୟ ପାଞ୍ଚିଲା ଏବଂ ଗୋଡ଼ି ଗୁଡ଼ିକୁ ଆଣି ମାଠିଆରେ ପକାଇଲା, ଯାହାଦ୍ୱାରା କି ପାଣିର ସ୍ତର ଉପରକୁ ଉଠି ଆସିଲା। କାଉଟିଏ ଥଣ୍ଟ ବୁଡ଼ାଇ ମନ ଶାନ୍ତି କରି ପାଣି ପିଇ ତା ନିଜ ରାଜ୍ୟକୁ ଉଡ଼ିଗଲା। ତୁମେମାନେ ସମସ୍ତେ ଏ ସୁନ୍ଦର ଗପଟିକୁ ପଢ଼ିବ ଓ ମନେ ରଖିବ। ତା ସହିତ ମୋତେ ଭଏସ୍ କ୍ଲିପ୍ ମାଧ୍ୟମରେ ଏ ଗପଟିକୁ ଜଣାଇବ, କହିବ। ଧନ୍ୟବାଦ।